ଏଥର ଝିଅ ପୁଅକୁ
ରହିଯାଅ।
ଶେଖରଙ୍କ ମା ଏଠି? ମୁଁ ଜାଣିବାରେ ତ ଆମ ଘରେ ପୁଅ ବାହାଘର ବେଳେ ମା ମାନେ ରୁହନ୍ତିନି।
ମା, ତମେ ଏଠି? କ'ଣ ହେଇଛି ମା? କିଛି ଅସୁବିଧା ହେଇଛି କି?
ଏ ବାହାଘର ହେଇପାରିବନି।
ବାପା, ଭାଇ ଟିକେ ଚେୟାରଟା ଦେବେ। ବାପା, ବାପା ଏଠି ଆସ, ଏଠି ବସ, ଏଠି ବସ, ଆରାମସେ। ଠିକ ଅଛି।
ମା, ବାହାଘର ହେଇପାରିବନି? ମା, ମୋ କଥା ଟିକେ ଶୁଣ। ତମେ ସାଇଡକୁ ଆସ, କ'ଣ ହେଇଛି ମତେ ଭଲ କରି କୁହ।
ମାଉସୀ, କ'ଣ ହେଇଛି? ଆପଣ ଏ ବାହାଘର ହେଇପାରିବନି ବୋଲି କ'ଣ ପାଇଁ କହୁଛନ୍ତି?
ବାହାଘର କ'ଣ ପାଇଁ ହେଇପାରିବନି? ମୁଁ ଯଦି ତୋ ବାପା ମାଙ୍କ ବିଷୟରେ ଆଗରୁ ଜାଣିଥାନ୍ତି ନା, ତାହେଲେ ଏ ଘରେ ପ୍ରସ୍ତାବ ପକେଇବା ଆଗରୁ ହିଁ ମନା କରିଦେଇଥାନ୍ତି। ଛି ଛି, ଏ ପରିବାରରେ ମୋ ପୁଅର ବାହାଘର କରିବି? କେବେ ବି ନୁହେଁ।
ମା, ମୁଁ କିଛି ବୁଝିପାରୁନି, ତମେ ଏସବୁ କଥା କାହିଁକି କହୁଛ? କ'ଣ ହେଇଛି? ଦୟାକରି ସଫା ସଫା କରି କୁହ।
ତୁ ଏ ସ୍ତ୍ରୀ ଲୋକକୁ ଦେଖିପାରୁଛୁ? ତୁ ଆକୁ ବାହା ହେବାକୁ ଯାଉଛୁ? ତା ମା ବିଷୟରେ ବି ତୋର କିଛି ଜାଣିବା ଦରକାର ଥିଲା ନା? ଡେରିରେ ହଉ ପଛେ ମତେ ଠିକ କଥାଟା ଠିକ ସମୟରେ ଜଣା ପଡିଗଲା। ଆଙ୍କ ମା ହଉଛି ଗୋଟେ ଖରାପ ଲୋକ।
ଦେଖନ୍ତୁ ଆପଣ,
ବହୁତ ହେଇଗଲା। ମୋ ବୋଉ ବିଷୟରେ ଯେମିତି ଆପଣଙ୍କ ମୁହଁରୁ ଆଉ ମୁଁ ପଦେ ବି ନ ଶୁଣେ।
ତୁ କିଛି ବି କହନି।
ନାଇଁ ବାପା, ତାକୁ ଆଜି କହିବାକୁ ଦିଅ। ମୁଁ ଆଜି ଯାଏ ତାକୁ ଅଟକେଇ ଆସିଛି, କିନ୍ତୁ ବାହାର ଲୋକ ଜଣେ ଆସିକି ଆମ ବୋଉ ବିଷୟରେ ଏମିତି କହିବ, ଆମେ କ'ଣ ଚୁପଚାପ ଶୁଣିପାରିବା? ବାପା, ତାଙ୍କୁ ସେଇ ଉତ୍ତରଟା ମିଳିବା ଦରକାର।
ଆପଣ ପରା ନିଜେ ଜଣେ ସ୍ତ୍ରୀ ଲୋକ, ତଥାପି ଅନ୍ୟ ଗୋଟେ ସ୍ତ୍ରୀ ଲୋକ ନାଁରେ କିଛି ନ ଜାଣି ନ ଶୁଣି ଏମିତି କହିବାକୁ ଆପଣଙ୍କୁ ଟିକେ ଖରାପ ଲାଗୁନି?
ରୁହ ରେଖା, ମୁଁ ମାଙ୍କୁ ବୁଝେଇ ଦଉଛି, ତମେ ବ୍ୟସ୍ତ ହୁଅନି।
କିଛି ବୁଝେଇବା ଦରକାର ନାହିଁ। କେହି ମୋ ବୋଉ ବିଷୟରେ କିଛି ଇଆଡ଼ୁ ସିଆଡ଼ୁ କହିଲେ ତାକୁ କ'ଣ ଉତ୍ତର ଦିଆଯିବ ମତେ ବହୁତ ଭଲ ଭାବରେ ଜଣାଅଛି।
ଦେଖୁଛନ୍ତି ତ ଆପଣମାନେ ସମସ୍ତେ ଦେଖୁଛନ୍ତି ତ ସେ ମୋ ସାଙ୍ଗରେ କେମିତି କଥାବାର୍ତ୍ତା କରୁଛି? ହଁ, ଯିଏ ଯୋଉ ସଂସ୍କାର ପାଇଛି ସେ ତ ସେମିତି କଥା ହବ ନା। ଯଦି ତତେ ମୋ କଥା ବିଶ୍ୱାସ ନ ହଉଛି ତାହେଲେ ତୁ ଏ ସ୍ତ୍ରୀ ଲୋକ ମୁହଁରୁ ସବୁ ସତ କଥା ଶୁଣିଦେ, ଯିଏ ତମ ଗାଁରୁ ଆସିଛନ୍ତି। ତାପରେ ହୁଏତ ତତେ ତୋ ମାର ଚରିତ୍ର ବିଷୟରେ ସବୁ ଜଣା ପଡିଯିବ।
ହଁ, ଏକଥା ସତ। ତୋ ମା ଗୋଟେ ଲୋକ ସହିତ ଘର ଛାଡ଼ିକିରି ଚାଲି ଯାଇଛି।
ଦେଖନ୍ତୁ, ଆପଣଙ୍କର ବାହାଘର କରିବା ନାହିଁ ତ? ଠିକ ଅଛି, କରନ୍ତୁ। ଏବେ ଆପଣ ଏଠୁ ଯାଆନ୍ତୁ, ଦୟାକରି ଆପଣମାନେ ଏଠୁ ଚାଲି ଯାଆନ୍ତୁ। ଯାଆନ୍ତୁ, ଯାଆନ୍ତୁ ଆପଣମାନେ।
ରୁହନ୍ତୁ। ଯଦି ମୋ ବୋଉ ବିଷୟରେ ଆପଣ ଏତେ ବଡ଼ କଥା କହୁଛନ୍ତି ତାହେଲେ ତାର ପ୍ରମାଣ ବି ଦିଅନ୍ତୁ।
ଯଦି ମୋ କଥା ବିଶ୍ୱାସ ହଉନି ତାହେଲେ ତୋ ବାପାଙ୍କୁ ପଚାର। ତୋ ମା ତୋ ବାପାଙ୍କୁ ଆଉ ତମ ଦି ଜଣଙ୍କୁ ଛାଡ଼ିକିରି ଅନ୍ୟ ଜଣଙ୍କ ସହ ଚାଲି ଯାଇଛି କି ନାହିଁ। ତମେ ସେଇ ରାମଚନ୍ଦ୍ର ନା, ଯିଏ ରାମଚନ୍ଦ୍ରପୁର ଗାଁରେ ମନ୍ଦିରରେ ରହିକିରି ପଇତ ଭାବରେ କାମ କରୁଥିଲା? ଉତ୍ତର ଦିଅ, ଚୁପ୍ କାହିଁକି ରହିଲ? ମୁଁ କଣ ମିଛ କହୁଛି? ମୁଁ ବି ତ ସେଇ ଗାଁରେ ରହୁଥିଲି ନା, ତମେ ବି ସେଇ ଗାଁରେ ରହୁଥିଲ, ଆଉ ତମେ ଦି ଜଣ ଯାକ ସେଇ ଗାଁରେ ଜନ୍ମ ହେଇଥିଲ। ଏକଥା କଣ ମିଛ? ଆରେ ଆଖିରେ ଦେଖିଥିବା କଥା କଣ କେବେ ମିଛ ହେଇପାରେ?
ଦୟାକରି ମତେ ଏସବୁ ପ୍ରଶ୍ନ ପଚାରନି, ଦୟାକରି ପଚାରନି।
ଏ ପରିବାରରେ ଏମିତି ଗୋଟେ ନୁହେଁ, ଅନେକ କାହାଣୀ ଲୁଚି ରହିଛି। ଗୋଟେ ଉଦାହରଣ ତ ସାମ୍ନାରେ ଅଛି, ଦେଖୁନ କେମିତି ବଡ ଭଉଣୀ ଥାଉ ଥାଉ ସାନ ଭଉଣୀ ବାହା ହଉଛି। ଆଉ ତାର କାରଣ କଣ? ଇଏ ହିରୋଇନ ହବାକୁ ଚାହୁଁଛି। ଆମେ ତ ଆଙ୍କୁ ସାଧାରଣ ଲୋକ ଭାବି ମୋ ପୁଅର ବାହାଘର ପାଇଁ ରାଜି ହେଇଯାଇଥିଲୁ, ହେଲେ ଏମାନେ ତ ବହୁତ ହେଇଗଲା, ଏ ବାହାଘର ଆଉ ହେଇପାରିବନି। ଆଉ ଏ ରେଖା ବି ଜାଣିବା ଦରକାର ଯେ ସିଏ ଗୋଟେ କେତେ ବଡ ଅଲକ୍ଷଣୀ, ଯାହାର ବାହାଘର ବେଦୀ ଉପରେ ହିଁ ଭାଙ୍ଗିଗଲା। ଚାଲ ଚାଲ, ଏଠି ଆମର ଆଉ କିଛି କାମ ନାହିଁ, ଏଠି କିଛି ବାହାଘର ଫାହାଘର ହବନି, ଚାଲ। ଆଉ ତୁ ଏଠି କାହିଁ ଠିଆ ହେଇ ରହିଲୁ? ଚାଲ ମୋ ସାଙ୍ଗରେ ଆସ ତମେ ମାନେ।
ରୁହନ୍ତୁ ରୁହନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଆପଣମାନେ ଏମିତି ଚାଲି ଯାଆନ୍ତୁନି। ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ମୋ କଥା ଶୁଣନ୍ତୁ। ଆପଣ ଦୟାକରି ଏ ବାହାଘର ଏମିତି ଭାଙ୍ଗି ଦେଇ ଯାଆନ୍ତୁନି। ମୋ କଥା ଟିକେ ଶୁଣନ୍ତୁ।
ବାପା, ବାପା,
ପ୍ଲିଜ। ଯଦି ଆମର କିଛି ଭୁଲ ହେଇଛି ତାହେଲେ ଆମକୁ କ୍ଷମା କରିଦିଅନ୍ତୁ, ହେଲେ ବାହାଘର ଭାଙ୍ଗନ୍ତୁନି। ଆପଣ ଯାହା ଭାବୁଛନ୍ତି ସେଇଟା ସତ ନୁହେଁ। ମତେ ବାସ୍ ଥରେ ବୁଝିବା ପାଇଁ ସୁଯୋଗ ଦିଅନ୍ତୁ। ଆପଣ ଏମିତି ଯାଆନ୍ତୁନି, ରୁହନ୍ତୁ, ପ୍ଲିଜ ରୁହନ୍ତୁ, ମତେ ଥରେ ବୁଝିବା ପାଇଁ ସୁଯୋଗ ଦିଅନ୍ତୁ, ରୁହନ୍ତୁ।
ବାପା, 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 ଉଠ। ଆରେ ରକ୍ତ! ନାନୀ, ନାନୀ, ଘରକୁ ନେଇକି ଯିବା। ବାପା, ଆରାମସେ। ବାପା, ନିଅ, ଖାଇଦିଅ, ନହେଲେ ତମ ଦେହ ଆହୁରି ଖରାପ ହେଇଯିବ। ମତେ ଆଜି କୁହ ବାପା, ସତ କଥାଟା କ'ଣ? ଏମିତି କ'ଣ ହେଇଥିଲା ଯେ ବୋଉ ଘର ଛାଡ଼ିକି ଚାଲି ଯାଇଥିଲା?
ଏଥିରେ ଜାଣିବାର କ'ଣ ଅଛି? ଶୁଣିଲୁ ତ, ଭୁଲ ଆମ ବୋଉର ଥିଲା। ସେ ହିଁ ନିଜ ସ୍ୱାର୍ଥ ପାଇଁ ଆମମାନଙ୍କୁ ଏକା ଛାଡ଼ିକି ଚାଲି ଯାଇଥିଲା। ଆରେ ମୁଁ ତ ବୁଝିପାରୁନି ଭଗବାନ ତା ଭଳି ସ୍ତ୍ରୀ ଲୋକକୁ ଆମ ବୋଉ କ'ଣ ପାଇଁ କଲେ।
ଚୁପ୍ କର। ନିଜ ବୋହୂ ବିଷୟରେ ଏମିତି କହିବା ପାଇଁ ତତେ ଟିକେ ଖରାପ ଲାଗୁନି?
ମତେ ଚୁପ୍ କରିଦେଲେ ସତ କ'ଣ ବଦଳିଯିବ କି? ନାଇଁ ନା। ମାନୁଛି ମାନୁଛି, ଆମେ ସେତେବେଳେ ଛୋଟ ଥିଲୁ, ବୋଉର ମୁହଁ ଆମର ମନେ ନାହିଁ, କିନ୍ତୁ ମୁଁ ମୁଁ ସେତିକି ଜାଣିବାର ହେଇଥିଲି ଯେ ଘରେ କ'ଣ ହଉଛି କ'ଣ ନାହିଁ, ସେସବୁ କଥା ବୁଝିପାରିବି।
ଆଚ୍ଛା, ତାହେଲେ କ'ଣ ଜାଣିଛୁ ମତେ ବି ଟିକେ କହ।
ମତେ ଯାହା ଜଣା ଅଛି ତମେ ବେଶ ଭଲ ଭାବରେ ଜାଣିଛ ବାପା, ତ ଦୟାକରି ଏକଥା ନ ଉଠେଇବାଟା ହିଁ ଭଲ ହବ।
ଆରେ ତମେ ମାନେ ଟିକେ ଚୁପ୍ ହେଇଯାଅ ନା। ଆଉ ନାନୀ, ତୁ ଦେଖୁଛୁ ନା ବାପାଙ୍କ ଦେହ ଭଲ ନାହିଁ, ତୁ ତ ଟିକେ ଚୁପ୍ ହେଇଯା।
ନା ନା ରେଖା, ତାକୁ କହିବାକୁ ଦେ, ସେ କ'ଣ ଜାଣିଛି ମୁଁ ବି ଶୁଣିବାକୁ ଚାହେଁ।
ତାହେଲେ ଠିକ ଅଛି, ମୁଁ କହୁଛି ଶୁଣ। ତମ ପାଖକୁ ଯିଏ ଚିକିତ୍ସା ପାଇଁ ଆସୁଥିଲା, ଆମ ବୋଉ ସେଇ ପରପୁରୁଷ ସହିତ ଘର ଛାଡ଼ିକି ଚାଲି ଯାଇଛି। ମତେ ଚୁପ୍ କରେଇଲେ କ'ଣ ହବ ବାପା? ଏବେ ତ ଗାଁ ଲୋକ ବି ସମସ୍ତେ ଜାଣି ସାରିଲେଣି, ଏବେ ଆଉ କେତେ ଜଣଙ୍କୁ ଚୁପ୍ କରେଇବ?
ଚୁପ୍ କରେଇବି, ଯିଏ ବି ସୀତାଙ୍କ ବିଷୟରେ ଏମିତି କହିବ ମୁଁ ସମସ୍ତଙ୍କୁ ଚୁପ୍ କରେଇବି।
ଦୟାକରି ତମର ଟିକେ ଚୁପ୍ ହବ କି? ମୁଁ ତମମାନଙ୍କ ଆଗରେ ହାତ ଯୋଡୁଛି, ପ୍ଲିଜ ଚୁପ୍ ହେଇଯାଅ।
ବାପା, ସେଇ ସ୍ତ୍ରୀ ଲୋକ ପାଇଁ ଆଜି ମୋ ସାନ ଭଉଣୀର ବାହାଘର ଭାଙ୍ଗିଗଲା, ବର ବେଦୀ ଉପରୁ ଉଠିକି ଚାଲିଗଲା। ଏସବୁକୁ କେମିତି ଭୁଲିବି? ପୁଣି ତମେ କହୁଛ କଣ ନା ଚୁପ୍ ରହିବା ପାଇଁ? ନାଇଁ, ପାରିବିନି ବାପା, ମୁଁ ପାରିବିନି।
ନାନୀ, ରାସ୍ତା ଦେଖାଅ ପ୍ରଭୁ।
ମା, ଜଲ୍ଦି ଖାଇବାକୁ ବଡ଼ ଭୋକ ଲାଗିଲାଣି।
ହଁ ହଁ, ଦଉଛି।
କ'ଣ ଆମ ବଗିଚାରେ ପାଦ ଦଉଛ? ଆମ କାନକୁ କଥା ଯାଉନି। କଥା କ'ଣ? କେତେବେଳେ ଆସିଲ?
ଓହୋ ଜେଜେ, ତମେ ଆଉ ତମର ଡାଇଲଗ। ଏବେ ସାଙ୍ଗେ ସାଙ୍ଗେ ଆସିଲି।
ହଉ ହଉ ହଉ, ହେଲା ହେଲା, ବୁଢ଼ାଟେ ହେଇଥା। ମୁଁ ଯାହା କହିଥିଲି ଆଣିଛୁ ତ?
ହଁ ହଁ ହଁ, ବାহ, ବଢ଼ିଆ। ଆଉ ମାନିବାକୁ ପଡ଼ିବ, ବଢ଼ିଆ ପାଲା ଚାଲିଛି ଏଠି। ଆଉ ମାନେ କ'ଣ ଚାଲିଛି କ'ଣ ଏଠି? ନାତି ଗୋଟେ କିଛି ଲୁଚେଇ ଲୁଚେଇ ଜେଜେକୁ ଦେଲେ, ଆଉ ଜେଜେ ତାକୁ ଲୁଚେଇ ଲୁଚେଇ ପକେଟରେ ପୂରେଇ ଦେଲେ। କଥା କ'ଣ ଜେଜେ? ହଁ, କ'ଣ ଚାଲିଛି?
ନାଇଁ, ସେ କଥା କ'ଣ କି, ମେଡ଼ିସିନ ଖାଇ ଖାଇ ପୁରା ବୋର୍ ହେଇଗଲିଣି। ସେଇଥିପାଇଁ ମୋ ନାତି କହିଥିଲି ଆସିଲା ବେଳେ ତୁ ଗୋଟେ ତେନ୍ତୁଳି ଚକୋଲେଟ୍ ନେଇକି ଆସିବୁ।
ତେନ୍ତୁଳି ଚକୋଲେଟ୍?
ଆଉ ଇଏ ଚକୋଲେଟ୍ ଖାଇଲେ ମୋର ସେ ଗାଁର ପିଲାଦିନ କଥା ମନେ ପଡ଼ିଯାଏ।
ଓହୋ ହୋ,
ତମେ ଏତେ କଥା ଚିନ୍ତା କରନି ଜେଜେ, ମୁଁ ଅଛି ନା। ତମେ ଖାଇ ଚାଲ, ଦେଖିବା ତମକୁ କିଏ ଅଟକେଇବ।
ୟାକୁ କହନ୍ତି ଚନ୍ଦ୍ରଭାନୁ ଦାସ ପଟ୍ଟନାୟକର ନାତି।
ଭାଗ୍ୟ, ବାଢ଼ି ସାରିଲିଣି, ଖାଇବୁ ଆସେ।
ଆସ।
ରେଖା,
ଆଜ୍ଞା ବାପା।
ମୁଁ ବୁଝିପାରୁଛି ମା, ତୁ ସବୁ କଥା ଜାଣିବାକୁ ଚାହୁଁଛୁ। ଠିକ ଅଛି, ମୁଁ ତତେ ସବୁ କଥା ଖୋଲିକି କହିବି।
ଠିକ ଅଛି ବାପା, ତମେ କହିବ, କିନ୍ତୁ ଏବେ ଟିକେ ରେଷ୍ଟ ନିଅ। ତମ ଦେହରୁ ଏତେ ଝାଳ କ'ଣ ପାଇଁ ବାହାରୁଛି?
ନା, ସେ କିଛି ନୁହଁ, ତୁ ଆଗେ ମୋ କଥା ଶୁଣ। ମୁଁ ତତେ ଆଜି ଗୋଟେ ବହୁତ ବଡ଼ ସତ କଥା କହିବାକୁ ଯାଉଛି।
ଶୁଣିବି ବାପା, ତମର ସବୁ କଥା ଶୁଣିବି, କିନ୍ତୁ ଏବେ ଟିକେ ରେଷ୍ଟ ନେଇଯାଅ।
ମତେ କାହିଁ ଲାଗୁଛି ତମ ଦେହ ଜମା ଠିକ ନାହିଁ। ଭାଇ, ଭାଇ, ଟିକେ ହେଲ୍ପ କରିବେ। ଆରାମସେ, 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 ଆରାମସେ। Thank you ଭାଇ। ଭାଇ, ଜଲ୍ଦି ଟିକେ ହସ୍ପିଟାଲ ଚାଲନ୍ତୁ ପ୍ଲିଜ। ବାପା, ବାପା, ଭାଇ ଜଲ୍ଦି। ବାପା, ବାପା, ପ୍ଲିଜ ଆଖି ଖୋଲିକି ରଖ, ତମର କିଛି ବି ହବନି, ଆମେ ଜଲ୍ଦି ପହଞ୍ଚିଯିବା। ଭାଇ, ପ୍ଲିଜ ଟିକେ ଜଲ୍ଦି ଚାଲନ୍ତୁ ପ୍ଲିଜ। ବାପା, ବାପା, ଆଖି ଖୋଲିକି ରଖ।
ଆରେ ମା, ଆସ ଆସ।
ତୁ କ'ଣ କରୁଥିଲୁ କି? ଏତେ ଡେରି ଯାଇ ଶୋଇନୁ କାହିଁକି?
କ'ଣ ଆଉ କରିବି, ସ୍କ୍ରିପ୍ଟ ପଢ଼ୁଥିଲି, କାଲି ସୁଟ୍ ଅଛି ତ।
ରଖ ଏସବୁ। ତୁ ପୁରା ଏବେ ଆଉଟଡୋର ସୁଟ୍ ସାରିକି ଫେରିଲୁ। ରେଷ୍ଟ ଯଦି ନ ନେବୁ ତାହେଲେ ଦେହଟା ଖରାପ ହେଇଯିବ କି ନାହିଁ କହିଲୁ?
ହଉ ହେଲା, ମୁଁ ଶୋଇପଡ଼ିବି, ହେଲେ ତମ କୋଳରେ। ଆସ।
ଆରେ କି କଥା ହବୁ ଯେ, ତୁ ଶୋଉନୁ।
ବସ ତ।
ଓହୋ, ଆଚ୍ଛା କହିଲୁ, ଆଜି ତୋର ସବୁ ସୁଟ୍ ଭଲରେ ଭଲରେ ହେଇଗଲା ତ?
ସୁଟ୍ ତ ଭଲରେ ଭଲରେ ହେଇଗଲା, କିନ୍ତୁ ତାପରେ ମୁଁ ଗୋଟେ ଛୋଟ ଅସୁବିଧାରେ ପଡ଼ିଗଲି।
କି ଅସୁବିଧା?
ଆକ୍ଚୁଆଲି ମୋତେ ଗୋଟେ ସ୍କୁଲର ଚାରିଟେବଲ୍ ଫଙ୍କସନ୍କୁ ଯିବାର ଥିଲା।
ହଁ।
ହେଲେ ମୁଁ ତା ବଦଳରେ ଗୋଟେ ବାହାଘର ଫଙ୍କସନ୍ରେ ପହଞ୍ଚିଗଲି।
ଓ।
ଆଉ ସେଇଠି ଦେଖିଲି କେଉଁ କାରଣ ପାଇଁ ପୁଅ ଘର ଲୋକମାନେ ଝିଅ ଘର ଲୋକଙ୍କୁ ବହୁତ କଥା ଶୁଣାଉଥିଲେ, ଆଉ ଝିଅ ଘର ଲୋକ ବି କିଛି ନ କହି ସବୁକିଛି ସହିଯାଉଥିଲେ।
ହଁ ରେ, ଗାଁ ମାନଙ୍କରେ ତ ଏଇଟା ହେଉଛି ନୀତିଦିନିଆ କଥା। ଯେତେବେଳେ ବି କୌଣସି ଛୋଟ ଛୋଟ ଘଟଣା ଘଟେ ନା, ଗାଁ ଲୋକମାନେ ଝିଅକୁ ଦୋଷ ଦିଅନ୍ତି, ନହେଲେ ତା ପରିବାର ଲୋକମାନଙ୍କୁ ଦୋଷ ଦେଇ ଦିଅନ୍ତି। ତମେମାନେ ଟାଉନରେ ଜନ୍ମ ହେଇଛ, ଟାଉନରେ ବଡ଼ ହେଇ ଘର ସଂସାର ଚଳଉଛ, ସେଥିପାଇଁ ତମେମାନେ ଭାଗ୍ୟବାନ। ଭଗବାନ କରନ୍ତୁ ସେ ଝିଅଟାର ବାହାଘର ଭଲରେ ଭଲରେ ହେଇଯାଇଥାଉ।
ମୁଁ କିନ୍ତୁ ଏତିକି କହିପାରିବି ଯେ ସେ ଝିଅଟି ବହୁତ ଇନୋସେଣ୍ଟ। ସେ ତା ଜୀବନରେ ବହୁତ ଦୁଃଖ ଆଉ କଷ୍ଟ ସହିଛି। ତା ମନରେ ଏମିତି କିଛି ପ୍ରଶ୍ନ ଅଛି ଯାହାର ଉତ୍ତର ସେ ଏବେ ବି ଖୋଜୁଛି।
ଆଚ୍ଛା ହଉ, ଏବେ ତ ବହୁତ ଡେରି ହେଇଗଲାଣି, ତୁ ଏବେ ଶୋଇପଡ଼। ବାକି ଯାହା ସବୁ କଥା ରହିଲା କାଲି ସକାଳେ କହିବୁ। ଶୋଇପଡ଼।
ମତେ ଏବେ ତମେ ଦୁଇ ଜଣ କୁହ, ମତେ ଛାଡ଼ିକି ତମେ ଦୁଇ ଜଣ ଏଠି କି ଗପ କରୁଥିଲ? ହଁ, ବୁଝିପାରୁଛି ସବୁ ଜିନିଷ ଯେ ମୁଁ ଏଇଆ ବୁଝିଗଲି ଯେ ଆଜିକାଲି ମୋ ମାଙ୍କର ସବୁତକ ଭଲ ପାଇବା, ସ୍ନେହ, ମମତା ତାଙ୍କ ସୁପରଷ୍ଟାର ପୁଅ ଉପରେ ଢଳା ହଉଛି, ଆଉ ମୋ ପାଇଁ କିଛି ବି ନାହିଁ।
କ'ଣ ବୁଝିଲୁ? ଏଇ, ଏମିତି କ'ଣ ପାଇଁ କହୁଛୁ? ହଁ, ମୁଁ ତତେ ଭଲ ପାଏନି? ମୋ ପାଇଁ ତ ମୋର ଦିଟା ଯାକ ପୁଅ ସମାନ। ତମ ଦି ଜଣଙ୍କ ଖୁସିରେ ମୋର ଖୁସି।
ମୁଁ ଜାଣିଥିଲି।
ଆହା, ମା ପୁଅଙ୍କ ଭିତରେ ତ ପ୍ରେମ ପୁରା ଝରି ପଡୁଛି, ହେଲେ ତମମାନଙ୍କ ମୁହଁରେ ଏ ହସ ଅଧିକ ଦିନ ରହିବନି।
ତୁ ମତେ ପୁରା ଡରେଇ ଦେଲୁ, ବୁଝିଲୁ? ଆରେ ମତେ ତ ଲାଗିଲା ମୁଁ ସେ କାନ୍ଥ କଡ଼ରେ ଠିଆ ହେଇ କଥା ଶୁଣୁଥିଲି ବୋଲି ମତେ କିଏ ଦେଖିଦେଲା। ତୁ ଏ ମୋବାଇଲରେ ଗେମ୍ ଖେଳିବା ଛାଡ଼େ, ନହେଲେ ଏ ଘରେ ଯୋଉ ଗେମ୍ ଚାଲିଛି ତୁ ସେ ଗେମ୍ରେ କେବେ ଜିତି ପାରିବୁନି, ବୁଝିଲୁ?
ତାହେଲେ ତମେ କ'ଣ କହୁଛ, ମୁଁ ଏଠି ତମ ଭଳିଆ କାନ ଡେରି ତାଙ୍କ କଥା ଶୁଣିକି ମୁଁ ମୋ ଗେମ୍ ଜିତିବି?
ତୁ ବହୁତ କଥା କହୁଛୁ, ବୁଝିଲୁ? ତୁ ଯା ଏଠୁ।
ନା ନା ନା, ମୁଁ ଏକା ଯିବିନି। ମୁଁ ଯଦି ଯିବି ତମକୁ ମୋ ସାଙ୍ଗରେ ନେଇକି ଯିବି। ଚାଲ ଚାଲ ଚାଲ।
ସେ ଯୋଉ ରେଖା, ରେଖା, ନାନୀ, ରେଖା, ବାପାଙ୍କର କ'ଣ ହେଇଛି? ବାପା ଠିକ ଅଛନ୍ତି ନା?
ନାନୀ, ମତେ ଲାଗୁଛି ବାପାଙ୍କୁ ବୋଧେ ହାର୍ଟ ଆଟାକ୍ ଆସିଛି। ହେଲେ ତୁ ବ୍ୟସ୍ତ ହନି, ଡକ୍ଟର ଆସିଲେ ଜଣା ପଡ଼ିଯିବ ଯେ ତାଙ୍କୁ ଆକ୍ଚୁଆଲି କ'ଣ ହେଇଛି।
ମତେ କ୍ଷମା କରିବୁ ରେଖା, ମତେ ସେତେବେଳେ ରାଗି କେମିତି ଚାଲିଯିବାର ନଥିଲା।
It's okay ନାନୀ, ପ୍ଲିଜ୍ ତୁ କ୍ଷମା ମାଗନି।
ରେଖା, ଡକ୍ଟର ଆସିଲେଣି। ଡକ୍ଟର, ବାପା କେମିତି ଅଛନ୍ତି? ବାପା ଠିକ ଅଛନ୍ତି ନା?